ଅଶ୍ୱପତି ନାମରେ ମୁଦ୍ରା ନରପତିଙ୍କୁ ପରିଚିତ କରେଇଥିଲା ବେଳେ ନରପତି କହନ୍ତି କାଶୀର ଅଧୀଶ୍ୱରଙ୍କୁ, ଆଉ ଗଜପତି ଇଏ ଶ୍ରୀକ୍ଷେତ୍ର କ୍ଷେତ୍ରାଧିପ ପୁରୁଷୋତ୍ତମ କ୍ଷେତ୍ରର ରାଜନ ଭାବରେ ଇଏ ହେଉଛନ୍ତି ପ୍ରତିଷ୍ଠିତ ଶ୍ରୀନଅରର ଅଧୀଶ୍ୱର, ଶ୍ରୀକ୍ଷେତ୍ରର ପ୍ରଥମ ଆଦ୍ୟ ସେବକ। ଆଉ ଏଇ ଯେଉଁ ଆଦ୍ୟ ସେବକ ଆସୁଛନ୍ତି ଗଜପତି ଦିବ୍ୟସିଂହ ଦେବ, ଇତିହାସର ବିସ୍ମୃତ ଗର୍ଭ, ବେଳେବେଳେ ମନେ ପକେଇ ଦିଏ ୟାଙ୍କର କଥା, ୟାଙ୍କ ନିଉଛାଳି ହେବାର ଭାବ। ପ୍ରାକ୍ତନ ଜଣେ ଶାସକଙ୍କ ସମୟର କଥାକୁ ଯଦି ମନେ ପକେଇ ଦିଆଯାଏ, ଏଇ ଯେଉଁ ଗଜପତି ଆସୁଛନ୍ତି ଆଜି ବିନମ୍ର ଭାବ, ଆଉ ସେ ବିନମ୍ର ଭାବରେ ନେଉଛାଳି ହେବାର ଭାବଧାରା ଭିତରେ ଆସିଲା ବେଳେ ଏ ସମୟର କଥାକୁ ଯଦି ଇତିହାସକୁ ଟିକିଏ ମନେ ପକେଇ ଦିଅନ୍ତି ଜଣେ ସେବକ, ଆଉ ମନ ଭିତରେ ଅଛି କ'ଣ ନା ତ୍ୟାଗ, ତିତିକ୍ଷା, ଓଡ଼ିଆ ସ୍ୱାଭିମାନ ଆଉ ଅସ୍ମିତାର ପ୍ରତୀକକୁ ଧାରଣ କରି ଆସୁଛନ୍ତି ଏ ଗଜପତି। ଏଇ ଚିନ୍ତା ଚେତନାକୁ ହୁଏତ ଆପଣମାନଙ୍କ ସମ୍ମୁଖରେ ପରିପ୍ରକାଶ କରିବା ନିମିତ୍ତ
ଆମେ ମଧ୍ୟ ଶୁଣୁଥିଲେ, ଶୁଣିକିରି ଭାବଭୂତ ହେଉଥିଲେ, ଆମେ ମଧ୍ୟ ଭାବବିହ୍ୱଳ ହେଉଥିଲେ। ଗଜପତି ମହାରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କର ହୃଦୟର ସବୁକିଛି ମହାପ୍ରଭୁଙ୍କ ନିକଟରେ ସମର୍ପିତ କରିଦେଇଥିଲେ। ସେଇ 1972 ମସିହାର ଘଟଣାକୁ ଅତି ସୁନ୍ଦର ଭାବରେ ଆମମାନଙ୍କ ନିକଟରେ ଉପସ୍ଥାପନା କରୁଥିଲେ। ଏପଟେ ଆପଣ ଦେଖୁଛନ୍ତି କିଭଳି ଭାବରେ ମେହେନା ଉପରେ ବସିକିରି, ତାମଜାନ ଉପରେ ବସିକିରି, ମେହେନା ଉପରେ ବସି ଯେତେବେଳେ କଳା ଛତ୍ର ଏବଂ ଧଳା ଛତ୍ର ଉଭୟ ଆମେ ଦେଖୁଛେ, ବଡ଼ ଠାକୁର ଯେତେବେଳେ ପହଣ୍ଡି ହେଇକିରି ଆସୁଛନ୍ତି, ଧ୍ୱଜ, ହଳଧ୍ୱଜ ବା ତାଳଧ୍ୱଜ ରଥ ତାଳାଙ୍କଙ୍କ ନିକଟକୁ ଯାଉଛନ୍ତି, ଘୋଷା ବାଦ୍ୟ ମଧ୍ୟ ବାଜୁଛି, ଆପଣ ଦେଖିପାରୁଛନ୍ତି। ଏବଂ ଗଜପତି ମହାରାଜ ନିଜେ ମହାପ୍ରଭୁଙ୍କର ସେବାକୁ ସମର୍ପଣ କରିବା ନିମନ୍ତେ, ସେବାକୁ ନିଉଛାଳି କରିବା ନିମନ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯାଉଛନ୍ତି ଏବଂ ସମସ୍ତ ସେବକମାନେ ଗଜପତି ମହାରାଜଙ୍କୁ ପ୍ରଣତ ମୁଦ୍ରାରେ ପ୍ରଣିପାତ ଜ୍ଞାପନ କରୁଛନ୍ତି। ଏବଂ ଯେଉଁ ରଥର ସିଂହାସନ ଉପରକୁ, ହଂସପଟା ଉପରକୁ ବର୍ତ୍ତମାନ ଗଜପତି ମହାରାଜ ଆପଣ ଦେଖୁଛନ୍ତି ଚଢ଼ିଲେ ଏବଂ ତାଙ୍କ ନିକଟରେ ଅଛନ୍ତି କିଏ ନା ତାଙ୍କ ରାଜଗୁରୁ ସେବକ। ଆମର ଯେଉଁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ମୁକ୍ତିମଣ୍ଡପର ବ୍ରାହ୍ମଣମାନେ ଅଛନ୍ତି, ସାମନ୍ତ କ୍ଷତ୍ରିୟ ବ୍ରାହ୍ମଣ, ସେମାନେ ଯେଉଁ 16 ଶାସନ ଏବଂ 32 କରବାଡ଼ର ବ୍ରାହ୍ମଣ, ତନ୍ମଧ୍ୟରୁ ମୁକୁନ୍ଦପୁର ବ୍ରାହ୍ମଣ ଶାସନ ଏକ ପ୍ରଖ୍ୟାତ ବ୍ରାହ୍ମଣ ଶାସନ। ସେଇ ମୁକୁନ୍ଦପୁର ବ୍ରାହ୍ମଣ ଶାସନର ଏକ ଗାଁ ଉଷନା ବରପଦା, ସେ ଉଷନା ବରପଦାର ରାଜଗୁରୁ ମହାଭାଗ ଯିଏକି ବର୍ତ୍ତମାନ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ସହିତ ରାଜଗୁରୁ ଅଛନ୍ତି। ଏବଂ ଯେତେବେଳେ ଯେଉଁ କୌଣସି ଦ୍ରବ୍ୟ ଆପଣ ଦେଖୁଛନ୍ତି, ଯେଉଁ ଧଳା ରଙ୍ଗର ଶୁକ୍ଳ ବସ୍ତ୍ରକୁ ଗଜପତି ମହାରାଜ ବର୍ତ୍ତମାନ ପ୍ରଥମେ ଆଗେ ସମର୍ପଣ କରି ପୁଷ୍ପାଞ୍ଜଳି ନିବେଦନ କରି ତାପରେ ଯେଉଁ ରାଜନୀତି ଏବଂ ଛେରା ପହଁରା ନୀତିକୁ ସେ ଅଗ୍ରସର କରିବେ ଏବଂ ଅଗ୍ରଗାମୀ କରିବେ, ସେ ଦୃଶ୍ୟକୁ ଅବଲୋକନ କରିବେ। ଏବଂ ନିକଟରେ ଥିବେ ରାଜଗୁରୁ। କାହିଁକି ନା ଯେତେବେଳେ ତାଙ୍କ ନିକଟରେ ଯେଉଁ କୌଣସି ଉପଚାର ସମର୍ପଣ କରାଯିବ, ଉପଚାର ମିମଂ ଦେବ ଗୃହାଣଂ ପରମେଶ୍ୱର ତବ ପୂଜା କରିବା ୟତ୍ରମାଂ ସର୍ବକଲ୍ୟାଣ ହେତବେତ, ସମସ୍ତଙ୍କର କଲ୍ୟାଣ ପାଇଁ, ଜଗତର କଲ୍ୟାଣ ପାଇଁ, ଜଗତର ମଙ୍ଗଳ ପାଇଁ ହିଁ ପ୍ରଭୁ ଆପଣଙ୍କର ସେବା ଏଠି ଅନୁଷ୍ଠିତ ହେଉଛି। ଆମେ ଆପଣଙ୍କର ନିକଟରେ ସେ ଉପଚାରକୁ ଆପଣଙ୍କ ନିକଟରେ ସମର୍ପିତ କରୁଛନ୍ତି। ଯେଉଁ ଗଡ଼ା ବସ୍ତ୍ର, ଶୁକ୍ଳ ବସ୍ତ୍ର, ଧବଳ ବସ୍ତ୍ରର ସେ ବସ୍ତ୍ରକୁ ପ୍ରଥମେ ଆପଣ ଦେଖୁଛନ୍ତି ବଡ଼ ଠାକୁର ନିକଟରେ ଗଜପତି ମହାରାଜ ଆଗେ ସମର୍ପଣ କରୁଛନ୍ତି ଏବଂ କାହାଳି ମଧ୍ୟ ବାଜିବାରେ ଲାଗିଛି ଏବଂ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ମଧ୍ୟ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଭକ୍ତମାନେ ସମସ୍ତେ ଜୟ ଜଗନ୍ନାଥ ଏବଂ ଜଗନ୍ନାଥଙ୍କ ନାମରେ ଜୟ ଜୟକାର କରୁଛନ୍ତି। କାହିଁକିନା ଜୟ କରିବୁ ତ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମରେ ହିଁ ଜୟ ଜୟକାର କରିବୁ। ତାଙ୍କ ନାଁରେ ଯଦି ଜୟ କରିଥିବୁ, ସେ କେଉଁ ଜାଗାରେ ବି ଆମକୁ ପରାଜୟ କରିବେ ନାହିଁ ଏବଂ ହରେଇ ଦେବେ ନାହିଁ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ନାଁରେ ଯିଏ ଭରସା ରଖିଛି, ଭରସା କରି ଆସନ୍ତି ଦୂର ଦେଶ ପ୍ରାଣୀ, ଆରତ ଭଞ୍ଜନ ଦୀନବନ୍ଧୁ ନାମ ଶୁଣି। ଯେତେବେଳେ ଦେଶ ବିଦେଶରୁ ଲୋକମାନେ ତାଙ୍କ ନାଁକୁ ଶୁଣି ଦେଉଛନ୍ତି ହେଲେ ଜଗତର ନାଥ ଜଗନ୍ନାଥ, ସେତେବେଳେ ଆଉ ନିଜକୁ ଅଟକାଇ ରଖିପାରୁନାହାନ୍ତି, ମହାପ୍ରଭୁଙ୍କ ପିତୃର୍ଥ ହିଁ ଆସୁଛନ୍ତି। ଆପଣ ଦେଖୁଛନ୍ତି ପାଖରେ ଅଛନ୍ତି ଭଣ୍ଡାର ମେକାପ ଏବଂ ଗରାବଡ଼ୁ ସେବକ ମଧ୍ୟ ଥିବେ, ଯିଏକି ଗଜପତି ମହାରାଜ ଗୋଟିଏ ଗୋଟିଏ ଉପଚାର ଯେତେବେଳେ ଠାକୁରଙ୍କ ନିକଟରେ ସମର୍ପଣ କରିବାକୁ ଯିବେ, ସେତେବେଳେ ତାଙ୍କ ନିକଟରେ ହାତୁଆଣି ଯୋଗେଇବେ। ଗରାବଡ଼ୁ ସେବକ ଆପଣ ଦେଖିପାରୁଛନ୍ତି ଦଣ୍ଡାୟମାନ ହେଇକରି ଅଛନ୍ତି। ଯେତେବେଳେ ଗଜପତି ମହାରାଜ ଯେକୌଣସି ସେବା ମହାପ୍ରଭୁଙ୍କ ନିକଟରେ ପ୍ରତିପାଦନ କରିବେ, ହସ୍ତ ପ୍ରକ୍ଷାଳନ ପାଇଁ ବା ହସ୍ତକୁ ଧୌତ କରିବା ନିମନ୍ତେ ଗରାବଡ଼ୁ ସେବକ ହାତୁଆଣି ଯୋଗାଇବା ନିମନ୍ତେ ଥିବେ। ଏବଂ ତାଙ୍କ ସହିତ ଆଉ କିଏ କିଏ ଥିବେ ନା ରାଜ ପରିବାରର କିଛି ସଦସ୍ୟବର୍ଗ ମଧ୍ୟ ଥିବେ ଏବଂ ରାଜଗୁରୁ ଥିବେ ଏବଂ ଲେଙ୍କା ସେବକ ଥିବେ, ବେହେରା ଖୁଣ୍ଟିଆ ଥିବେ, ମେକାପ ଥିବେ, ଗରାବଡ଼ୁ ଥିବେ, ଦେଉଳକରଣ ଥିବେ ଏବଂ ଶ୍ରୀମନ୍ଦିରର କେତେକ ପଦାଧିକାରୀ ବ୍ୟକ୍ତି ମଧ୍ୟ ଯେତେବେଳେ ଏଇ ଛେରା ପହଁରା ସମୟରେ ଗଜପତିଙ୍କ ସାଙ୍ଗରେ ବା ଗଜପତିଙ୍କ ସହିତ ଯାତ୍ରା କରୁଥିବେ, ଆଗକୁ ଆଗକୁ ଅଗ୍ରସର ହେଉଥିବେ, ସେତେବେଳେ ଗଜପତି ମହାରାଜ ପ୍ରଥମେ ଆଗେ ତାଙ୍କ ନିକଟରେ ସେଇ ଯେଉଁ ଗଡ଼ା ବସ୍ତ୍ରକୁ, ଶୁକ୍ଳର ଗଡ଼ା ବସ୍ତ୍ରକୁ ତାଙ୍କର ଚରଣାରବିନ୍ଦରେ ସମର୍ପିତ କରିସାରିବା ପରେ ଦ୍ୱିତୀୟ ଥର ପାଇଁ ଯେତେବେଳେ ପୁଷ୍ପାଞ୍ଜଳିକୁ ସମର୍ପଣ କରି ଆପଣ ଦେଖୁଛନ୍ତି କାହାଳିଆ ସେବକ କାହାଳି ବାଦନ କରୁଛନ୍ତି ଏବଂ ବଡ଼ ଠାକୁରଙ୍କ ନିକଟରେ ଗଜପତି ମହାରାଜ ସେ ପୁଷ୍ପାଞ୍ଜଳିକୁ ସମର୍ପଣ କରିବେ। ଏବଂ ଏଇ ଯେଉଁ ପରମ୍ପରା ରହିଛି ଗଜପତିଙ୍କର, ଯେତେବେଳେ ଗଜପତି ପୁରୁଷୋତ୍ତମ ଦେବଙ୍କର କଥା ଆମେ କହୁଛେ, ଯେତେବେଳେ କାଞ୍ଚି ଅଭିଯାନ କରିବା ନିମିତ୍ତ ଗଜପତି ପୁରୁଷୋତ୍ତମ ଦେବଙ୍କ ସହିତ ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର, କାଳିଆ ଏବଂ ବଳିଆ ଦୁଇ ଭାଇ ମଧ୍ୟ କଳା ଏବଂ ଧଳା ଘୋଡ଼ାରେ ଆମ ଉତ୍କଳର ମାନକୁ, ଆମ ଉତ୍କଳର ମର୍ଯ୍ୟାଦାକୁ, ଆମର ଉତ୍କଳର ଗୌରବକୁ ବର୍ଦ୍ଧିତ କରିବା ନିମନ୍ତେ ନିଜ ଗଜପତିଙ୍କର ପଛେ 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 ଯାଇଥିଲେ। ଯେତେବେଳେ ପୁରୁଷୋତ୍ତମ ଦେବ ପ୍ରଥମ ପାଇଁ ବା ପ୍ରଥମ କରି କାଞ୍ଚିକୁ ଯୁଦ୍ଧ କରିବା ପାଇଁ ଲାଗିଲେ, ପ୍ରଥମ ଯୁଦ୍ଧଟି ଯେତେବେଳେ ପରାସ୍ତ ହେଲେ, ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାନ୍ଦିକିରି କ୍ଷମା ମାଗିଲେ, ମହାପ୍ରଭୁ, ପ୍ରଥମ ଥର ଯୁଦ୍ଧରେ ଆପଣଙ୍କର ଆଜ୍ଞାମାଳ ମୋ ସାଥିରେ ଯାଇନି, ପ୍ରଥମ ଥର ଯୁଦ୍ଧ ବେଳେ ମୁଁ ଆପଣଙ୍କ ଦର୍ଶନ କରିନି, ମହାପ୍ରଭୁ କ୍ଷମା କରିବା ଆପଣ, ଆପଣ ହେଲେ କ୍ଷମାର ଅବତାର ପ୍ରଭୁ। ଚାରି ଚାରି ଆୟୁଧକୁ ଆପଣ ଧାରଣ କରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ, ଇଏ ତ ଆପଣ ପ୍ରତ୍ୟକ୍ଷ ଭାବରେ ଧାରଣ କରିଛନ୍ତି, କିନ୍ତୁ ପରୋକ୍ଷରେ ଆପଣ ଚାରି ଗୋଟି ମହିମାକୁ ଚାରି ପ୍ରକାର ଆୟୁଧ ରୂପରେ ଧାରଣ କରିଛନ୍ତି। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ବିଷ୍ଣୁଙ୍କର ମହିମା, ଇଏ ହେଉଛି ଆପଣଙ୍କର ମହିମା ପ୍ରଭୁ। କ୍ଷମା ହିଁ ହେଉଛି ଆପଣଙ୍କର ଆୟୁଧ। ଯେଉଁ ତ୍ରୁଟି ମୋର ରହିଛି ଆପଣ କ୍ଷମା କରନ୍ତୁ ପ୍ରଭୁ, ଏବଂ ଏ ଯୁଦ୍ଧରେ ଆପଣ ମୋ ସହିତ ଆପଣ ହିଁ ସାମିଲ ହୁଅନ୍ତୁ ମହାପ୍ରଭୁ। ଆପଣଙ୍କୁ ହିଁ ମୁଁ ଯୁକ୍ତ କରୁଛି, ଆପଣଙ୍କୁ ହିଁ ଯୋଗ କରୁଛି, ଆପଣଙ୍କୁ ହିଁ ମିଶାଉଛି ମୋ ସହିତ। ଏବଂ ଗଜପତି ମହାରାଜ ପୁରୁଷୋତ୍ତମ ଦେବଙ୍କର ସେ ଗୁହାରିକୁ ଶ୍ରବଣ କରି ନିଜେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଡ଼ ଠାକୁର କାଳିଆ ବଳିଆ ଉଭୟ କଳା ଏବଂ ଧଳା ଘୋଡ଼ାରେ ଯାଇଥିଲେ ଏବଂ ଯେଉଁ ମାଣିକ ଗୌଡ଼ିନୀ ହାତରୁ ଦହି ପିଇଥିଲେ ଏବଂ ସେ ଜାଗାର ନାଁ ମାଣିକ ପାଟଣା ନାମକୁ ନାମକରଣ କରିକିରି ମାଣିକ ଗୌଡ଼ିନୀ ହାତରୁ ଦହି ପିଇକିରି ତା ହାତରେ ମୁଦିକୁ ମହାପ୍ରଭୁ ମୁଦ୍ରିକାକୁ ବନ୍ଧା ପକାଇ ଦେଇକିରି ଯାଇଥିଲେ। ଏବଂ ସେତେବେଳେ ହିଁ ଆମର ଯାହା ସ୍ମରଣକୁ ଆସେ, ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ତାଙ୍କର ସେବକ ଗଜପତି ମହାରାଜଙ୍କୁ ହିଁ ସୂଚେଇ ଦେଇଥିଲେ ମାଣିକ ଗୌଡ଼ୁଣୀଙ୍କୁ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଗଜପତି ମହାରାଜ ସୁନାର କର୍ପୂର ଆଳତି କରୁଛନ୍ତି। ପୁଷ୍ପାଞ୍ଜଳି ପ୍ରଦାନ କରିସାରିବା ପରେ ଭଣ୍ଡାର ମେକାପ କ'ଣ କରିବେ ନା କର୍ପୂର ଆଳତିରେ କର୍ପୂର ବସେଇକିରି ଦେବେ ଗଜପତି ମହାରାଜଙ୍କର ହାତକୁ ଏବଂ ଗଜପତି ମହାରାଜ ନେଇକରି ସେ ଆଳତିକି ସମର୍ପଣ କରିବେ। ୟା ପରେ ଯେଉଁ କ୍ରମ ଆପଣ ଦେଖିବେ, ଆଳତି କରିସାରିବା ପରେ ସୁନାର ଚାମର ଏବଂ ଆଲଟ, ସୁନାର ବେଣ୍ଟ ଯେଉଁ ଚାମର ଥିବ ସେ ଚାମରକୁ ବଡ଼ ଠାକୁରଙ୍କ ପାଖରେ ସମାନ କର୍ମ, ବଡ଼ ଠାକୁରଙ୍କ ପାଖରେ ମଧ୍ୟ ଯାହା ହେବେ, ମାଆଙ୍କ ପାଖରେ ଯାହା ହେବେ ଏବଂ ମହାପ୍ରଭୁଙ୍କ ପାଖରେ ମଧ୍ୟ ସେଇ ସମାନ କର୍ମ ଆପଣ ଦେଖିବାକୁ ପାଇବେ।